ମୋତେ ବହୁତ ଖୁସି। ଆଉ ମୋଦିଙ୍କର ଜନ୍ମଦିନ ତ, ସେଥିପାଇଁ ସେ ଶୁଭେଚ୍ଛା ଜଣାଇବାକୁ ବହୁ ଦୂରରୁ ମୁଁ ଆସିଛି। ମୋର ଶିର ବି ଚପା ଯାଇଛି, ଅଣ୍ଟା ମୋର ବହୁତ କଷ୍ଟ ଲାଗୁଛି, ହେଲେ ଚାଲି ଚାଲି ଆଇଛି।
ଆମେ ବହୁତ ବାଟରୁ ବସ୍ ରହିଲା, ଚାଲିକି ବି ଆସିଲୁ, ମାନେ କେବଳ ମୋଦିଜୀଙ୍କୁ ଟିକେ ଦେଖା କରିବା ପାଇଁ।
ମୋ ସହିତ ଯେଉଁମାନେ ଅଛନ୍ତି, ମା ମାନେ ଅଛନ୍ତି, ବିଶେଷ କରି ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କର ରିଆକ୍ସନ ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି, ଆପଣଙ୍କ ଭିତରେ ଆମେ ପ୍ରବଳ ଉତ୍କଣ୍ଠା ଦେଖିବା ପାଇଁ ଚାହୁଁଛୁ, କାରଣ ଯେ ଏତେ ସମୟ ଯେତେ ପାଖେଇ ଆସୁଛି, ଆପଣମାନଙ୍କ ଭିତରେ ସେତେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ପାଉଛୁ। କେବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି, ମୋଟାମୋଟି ଭାବରେ ତାଙ୍କ ପାଟିରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ, ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜି ନରେନ୍ଦ୍ର ମୋଦି ତ କହିଥିଲେ ଆମର ମହିଳା ମା ମାନଙ୍କୁ ସବୁ 50,000 ଦେବେ ବୋଲି। ତାପରେ ପ୍ରଥମ କିସ୍ତିରେ 5,000 ଦେବେ। ତା ସହିତ ଆଜି ମୋଦିଜୀଙ୍କର ଜନ୍ମଦିନ, ସେ ଜନ୍ମଦିନ ଉପଲକ୍ଷେ ଆଗେ ଫାଷ୍ଟ 5,000 ଆଜି ଦେବେ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣମାନେ ବି ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ବହୁତ ଖୁସି ଥିବ ଯେ ସୁଭଦ୍ରା ଯୋଜନାରେ ବୋଧହୁଏ ଆପଣମାନେ ଜଣେ ଜଣେ ହିତାଧିକାରୀ ମଧ୍ୟ ହେଇଥିବେ। ତେଣୁ ସୁଭଦ୍ରା ଯୋଜନା ଯେଉଁ ଲାଭାଂଶ ଆପଣଙ୍କ ଖାତାକୁ ଯିବ, ଅର୍ଥାତ୍ ଆପଣମାନେ ପାଇବେ, ଆକୁ ନେଇ ଆପଣ କେତେ ଆଶାବାଦୀ ଏବଂ ଆଜି ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଆଉ କ'ଣ ଅଧିକ ଶୁଣିବା ପାଇଁ ଚାହୁଁଛନ୍ତି?
ଆମେ ତ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି ଅଛୁ, କିନ୍ତୁ ମୋଦିଙ୍କର ଆଜି ଜନ୍ମଦିନ ତ ସେଥିପାଇଁ ଆମେ ଆସିଛୁ, ବହୁତ ମାନେ ତାଙ୍କୁ ବଧେଇ ଜଣେଇବା ପାଇଁ ସେଥିପାଇଁ ଆମେ ଆସିଛୁ।
ସୁଭଦ୍ରା ଯୋଜନାରେ ଆପଣଙ୍କ ଖାତାକୁ ଆସିଥିଲା କି ଯୋଉ ପ୍ରଥମ ଟଙ୍କାଟା, 1 ଟଙ୍କା?
ଆମ ଖାତାକୁ ଆସିନାହିଁ, କିନ୍ତୁ କିଛି ଲୋକଙ୍କ ଖାତାକୁ ଆସିଛି। ଆମ ଖାତାକୁ ଆସିନାହିଁ, ପରେ ଆସିପାରେ। ଆସିଲେ ଆମେ ବହୁତ ଖୁସି ହେବୁ। ଯାହା ଖାତାକୁ ଆସିଛି ଆମେ ବି ଶୁଣିକି ବହୁତ ଖୁସି ହଉଛୁ, ଯାହା ଖାତାକୁ ଟଙ୍କାଟେ ଲେଖା ଆସିଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଜି ଯେହେତୁ ଏଇ ଯୋଜନାର ଶୁଭାରମ୍ଭ ହେଉଛି, ଆକୁ ନେଇକି ବୋଧ ହୁଏ ଆପଣମାନେ ଭାରି ଖୁସି ଥିବେ। ମା ମାନଙ୍କ ପାଇଁ ସରକାରଙ୍କ ଯୋଜନାକୁ ଆପଣମାନେ କେମିତି ଦେଖୁଛନ୍ତି?
ମା ମାନେ ଆମେ ବହୁତ ଖୁସି ଅଛୁ, ମାନେ ଏଇ ସୁଭଦ୍ରା ଇଏ ପାଇଁ।
ସୁଭଦ୍ରା ଯୋଜନା ପାଇଁ ଭାଇ ସମସ୍ତେ ଖୁସି ଅଛି, ଆମେ ବି ବହୁତ ଖୁସି। କାହିଁକିନା ଯେହେତୁ ମାନେ ଆମ ପାଖକୁ ସିନା ଟଙ୍କାଟା ଆସିନାହିଁ, କିନ୍ତୁ ଯୋଉମାନଙ୍କ ପାଖକୁ ଆସିଛି ବି ସେମାନେ ଖୁସି, ତାଙ୍କ ଅପେକ୍ଷା ଆମେ ବହୁତ ଖୁସି।
ଆଜି ଯୋଉ ଆପଣମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିନ, 74ତମ ଜନ୍ମଦିନ, ତା ସହିତ ଏଇ ଯୋଜନାର ଶୁଭାରମ୍ଭ ହେଉଛି, ଅର୍ଥାତ୍ ଆଜି ଦିନଟି ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ଗୁରୁତ୍ୱ ବହନ କରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଉତ୍କଣ୍ଠା ଅଧିକ ଥିବ ମୋତେ ଲାଗୁଛି।
ଆଜ୍ଞା, ମାନେ ଦେଖନ୍ତୁ, ଯେହେତୁ ମୋଦିଙ୍କର ଜନ୍ମଦିନ ସେଥିପାଇଁ ଆମେ ବହୁତ ଖୁସି। ଶୁଭାରମ୍ଭ ହଉଛି, କିନ୍ତୁ ସମସ୍ତ ପାଇଁ, ଦୁନିଆ ଲୋକ ପାଇଁ ଖୁସି, ଆମ ପାଇଁ ବି ବହୁତ ଖୁସି, ବୁଝିଲେ? ସେଥିପାଇଁ ଆମେ ଆଜି ବହୁତ
ମାଉସୀଙ୍କର ଆଇଛି 1 ଟଙ୍କା ଲେଖା ସୁଭଦ୍ରା ଫାଷ୍ଟ କିସ୍ତି।
ଓକେ, ମୋ ସହିତ ଜଣେ ଭଉଣୀ ଅଛନ୍ତି। ମ୍ୟାଡ଼ାମ, ଆପଣ ଏପଟକୁ ଅନେଇବେ। ଆପଣ ଆଜିର ଯୋଉ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣ ଭିତରେ ବହୁତ ଉତ୍କଣ୍ଠା ମଧ୍ୟ ଆମେ ଦେଖୁଛୁ, କାରଣ ଭିତରେ ଯେତିକି ଲୋକ, ବାହାରେ ମଧ୍ୟ ଆମେ ଦେଖୁଛୁ ସେତିକି ଲୋକ ଅପେକ୍ଷା କରିଛନ୍ତି। ଭିତରକୁ ଯିବେ, କେମିତି କ'ଣ ଆ ଭିତରକୁ ଆସିଛନ୍ତି ଏବଂ ଆ ଭିତରେ ଯୋଉ ଯିବେ କ'ଣ ଶୁଣିବେ ଏବଂ ଏଇ ଯୋଉ ଯୋଜନାର ଆଜି ଶୁଭାରମ୍ଭ ହେବ, ଆକୁ ନେଇକିନା ଆପଣ କେତେ ଆଶାବାଦୀ, କେତେ ଖୁସି, ଆପଣଙ୍କ ଭିତରେ କେତେ ଉତ୍କଣ୍ଠା?
ଖୁସି ଅଛୁ। ଆମେ ବହୁତ ବାଟରୁ ବସ୍ ରହିଲା, ଚାଲିକି ବି ଆସିଲୁ, ମାନେ କେବଳ ମୋଦିଜୀଙ୍କୁ ଟିକେ ଦେଖା କରିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଯୋଉ ଯୋଜନାର ଆଜି ସେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଟିରୁ ଅଧିକ କ'ଣ ଶୁଣିବେ ଆପଣ?
ଆଜ୍ଞା,
ତାଙ୍କ ପାଟିରୁ କ'ଣ ଶୁଣିବେ? ପ୍ରଧାନମନ୍ତ୍ରୀଙ୍କ ପାଟିରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ପାଟିରୁ କ'ଣ, ଆଜି କିଛି ଲୋକଙ୍କୁ ଆକାଉଣ୍ଟକୁ ଆସିବ 5,000। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ତାଙ୍କର ଜନ୍ମଦିନରେ।
ମ୍ୟାଡ଼ାମ, ଆପଣ ଆର ହିତାଧିକାରୀ ଅଛନ୍ତି?
ଆଜ୍ଞା।
ମୁଁ ଆପଣ ଶୁଣୁଥିଲେ ମା ମାନଙ୍କ ପାଟିରୁ ଯେ ଆଉ ଜଣେ ମା କହିବା ପାଇଁ ଚାହୁଁଛନ୍ତି।
ମୋର ପ୍ରଥମ ଥର ଏବେ ମୋଦିଜୀ ଗୋଟେ ଟଙ୍କାଟି ପଇସା ଆସିଛି, ମୋତେ ବହୁତ ଖୁସି। ଆଉ ମୋଦିଙ୍କର ଜନ୍ମଦିନ ତ, ସେଥିପାଇଁ ସେ ଶୁଭେଚ୍ଛା ଜଣାଇବାକୁ ବହୁ ଦୂରରୁ ମୁଁ ଆସିଛି। ମୋର ଶିର ବି ଚପା ଯାଇଛି, ଅଣ୍ଟା ମୋର ବହୁତ କଷ୍ଟ ଲାଗୁଛି, ହେଲେ ଚାଲି ଚାଲି ଆଇଛି।
ମ୍ୟାଡ଼ାମ, ଯେଉଁମାନେ ଟଙ୍କା ଆଜି ପାଇବେ, ଯୋଉ ମା ମାନେ ଟଙ୍କା ପାଇବେ ବା ଯେଉଁମାନେ ହିତାଧିକାରୀ, ଆକୁ କେମିତି ବ୍ୟବହାର କରିବେ, କେମିତି ତାର ଉପଯୋଗ କରିବେ?
ତାକୁ ମୁଁ ନେଇକି ଗୋଟେ ଦୋକାନ କରିବି। ଆଉ ମୋ ପାଖକୁ ତ ଆସିନି, ତଥାପି ଲାଗୁଛି ଆସିଯିବ। ଆଉ
ଟଙ୍କାର ଯୋଉମାନେ, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଖାଲି ଗୋଟେ ଟଙ୍କା ଆସିବନି, ମହିଳାମାନଙ୍କୁ ଗୋଟେ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ଗୋଟେ ଉଦ୍ୟୋଗୀ ତିଆରି କରିବା ପାଇଁ ଇଏ ହୁଏତ ଗୋଟେ ପ୍ରେରଣା ଯୋଗେଇବ। ଆପଣଙ୍କୁ ଏ ପ୍ରେରଣା ଯୋଗେଇବ କି?
ହଁ, ପ୍ରେରଣା ଯୋଗେଇବ। ମତେ ବହୁତ ଖୁସି। ପଇସା ଆସିଲେ ଆମେ କିଛି କିଛି ଗୋଟେ କରିକି ନିଜେ ସଜବାଜ। ହଁ, ଅନ୍ୟମାନେ ସବୁ ଆସିଛନ୍ତି ଖୁସିରେ ସହିତ, ବହୁତ ଆସିଛନ୍ତି। 7ଟା ବେଳୁ ପୁରା ରେଡି ହେଇକି ଆସିଲୁ। ଆଉ
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ଇଏ ବୋଧ ହୁଏ ଆପଣଙ୍କ ନିକଟରୁ ଦେଖିବେ, ତାଙ୍କ ପାଟିରୁ ଶୁଣିବେ, ଇଏ ବି ଗୋଟେ ବହୁତ ମାନେ ଉତ୍କଣ୍ଠା ଥିବ ଆପଣଙ୍କ ଭିତରେ ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ ଆକୁ ନେଇକି, ଆପଣ କ'ଣ ଆଶା କରୁଛନ୍ତି?
ଏତେ ଖୁସି ଲାଗୁଛି ଯେ କହିବି ହଉନି, ମାନେ କ'ଣ କହିବି ବି ଭାବି ବି ପାରୁନି। ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଆଜି ଦେଖିବୁ ସାମ୍ନାରେ, ବହୁତ ଖୁସି।
ଆପଣମାନେ ଦେଖୁଥିବେ ଯେ ମୋ ପଛରେ ଯେତିକି ମହିଳାମାନେ ଅଛନ୍ତି ଏବଂ ମୋ କ୍ୟାମେରା ପର୍ସନ ପଙ୍କଜ ଆପଣ ପୁରା ଚିତ୍ର ଦେଖାଇବେ। ସେପଟରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଜି ଜନ୍ମଦିନ, ସେଥିପାଇଁ ଆପଣ ଦେଖନ୍ତୁ କୀର୍ତ୍ତନ ମଧ୍ୟ ଚାଲିଛି, ଭଜନ କୀର୍ତ୍ତନ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରିବା ସହିତ ଯେଉଁମାନେ ମହିଳାମାନେ ଆସିଛନ୍ତି ସେମାନେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ସୁଭଦ୍ରା ଯୋଜନାର ଲାଭାଂଶକୁ ନେଇକି। ମୋ ସହିତ ଆଉ ଜଣେ ମହିଳା ଅଛନ୍ତି, ସେ ଚାହୁଁଛନ୍ତି କହିବା ପାଇଁ କ'ଣ ପ୍ରକୃତରେ ଆପଣଙ୍କର ଆଜି ଦିନର ଉପଲବ୍ଧି ବା ଆପଣ ଆଜି ଦିନକୁ କ'ଣ ଉପଭୋଗ କରିବା ପାଇଁ ଆସିଛନ୍ତି କେମିତି?
ଆଜ୍ଞା, ଆମର ଘର ନାହିଁ, ଦୁଆର ନାହିଁ, ଝୁପୁଡ଼ି କରିକି ରହିଛୁ, ଲାଇନ ନାହିଁ। ଆଉ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଆମେ ଆପ୍ଲାଏ କରିବାକୁ ଆସିଛୁ। ଆଉ ନାଇଁ, ଆପ୍ଲାଏ କରୁଛୁ ସାର୍, ଆମର ପାଖକୁ କୌଣସି ପ୍ରୁଫ୍ ଆସିନି।
କଲେଣି ନା ନାହିଁ?
ଆଉ ଆମର ଘର ନାହିଁ, ଦୁଆର ନାହିଁ। ସୁଭଦ୍ରା ଆବାସ ଯୋଜନା ଆମକୁ ନିହାତି ଦରକାର, ଖଣ୍ଡେ ନିହାତି ଦରକାର।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ଯେମିତି ଜଣେ କହୁଛନ୍ତି ମା ଯେ ସାମିଲ ନହେଲେ ମଧ୍ୟ ସାମିଲ ହେବାର ଶେଷ ପର୍ଯ୍ୟନ୍ତ ସୁଯୋଗ ଅଛି, ଏମାନଙ୍କୁ ଏଇ ମହିଳାମାନଙ୍କ ଭିତରେ ଗୋଟେ ଆୱାରନେସ୍ କେମିତି ଆପଣମାନେ ତିଆରି କରିଛନ୍ତି?
ନା, ମାନେ ଆମେ ଯୋଉଟା ଚାହୁଁଛୁ ଆଜ୍ଞା ସେଇଟା ପାଉଛୁ, କିନ୍ତୁ ମୋଦି ଯାହା କରୁଛନ୍ତି ସମସ୍ତେ ପାଇଁ ମଙ୍ଗଳ କରୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଯେହେତୁ ତାଙ୍କର ଜନ୍ମଦିନ ଆଜି, ଆମେ ସେଥିପାଇଁ ଆସିଛୁ, ମାନେ ବହୁତ ଖୁସି, ଖୁସିରେ ମାନେ କଣ କହିବୁ ହିଁ ଜାଣିପାରୁନୁ, ବୁଝିଲେ? ସେଥିପାଇଁ ମାନେ କିଛି କହିବି ପାରୁନୁ, ଏତେ ଖୁସି।